Good morning everyone, ମୁଁ ମୋନାଲିସା ଆପଣଙ୍କୁ ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜିର କ'ଣ ଟପ୍ ନ୍ୟୁଜ୍ ରହିଛି ଜାଣିନେବା। ଇ ଶ୍ରମ କାର୍ଡ଼ରେ ମିଳିଥାଏ ଏହିସବୁ ଫାଇଦା। ଆଜି ହିଁ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରନ୍ତୁ। ଅଣସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ କଲ୍ୟାଣ ପାଇଁ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟର ପକ୍ଷରୁ ଗତ ଅଗଷ୍ଟ ମାସ 26 ତାରିଖରୁ ଇ ଶ୍ରମ କାର୍ଡ଼ ଲଞ୍ଚ କରାଯାଇଛି। ଅଣସଂଗଠିତ କ୍ଷେତ୍ରରେ 38 କୋଟି ଶ୍ରମିକଙ୍କୁ ପଞ୍ଜୀକୃତ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିସାରିଥିବା ଶ୍ରମିକଙ୍କ ସଂଖ୍ୟା 10 କୋଟି ପାର ହୋଇସାରିଲାଣି। ଅଣସଂଗଠିତ ଶ୍ରମିକଙ୍କ ପାଇଁ ସର୍ବପ୍ରଥମ ନ୍ୟାସନାଲ୍ ଡାଟାବେସ୍ ଭାବେ ଏହା ଆରମ୍ଭ କରାଯାଇଛି। 16ରୁ 59 ବୟସର ସମସ୍ତ ଶ୍ରମିକ ନିଜର ରେଜିଷ୍ଟ୍ରେସନ୍ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ କରିପାରିବେ। ରେଜିଷ୍ଟ୍ରେସନ୍ କରିବା ପରେ ଶ୍ରମିକଙ୍କୁ ଏକ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର କାର୍ଡ଼ ମିଳିବ। ଏହାକୁ ଏନରୋଲ୍ କରିବା ପାଇଁ ଆଧାର ସଂଯୁକ୍ତ ଥିବା ମୋବାଇଲ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ପଡ଼ିଥାଏ। ଯେଉଁମାନଙ୍କ ପାଖରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ନାହିଁ, ସେମାନେ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିପାରିବେ। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଥିବା ଶ୍ରମିକଙ୍କୁ ଏକ ଇ ଶ୍ରମ କାର୍ଡ଼ ଜାରି କରାଯାଇଥାଏ। ଉକ୍ତ କାର୍ଡ଼ରେ ଏକ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଥାଏ, ଯାହାକି ସମଗ୍ର ଦେଶରେ କାର୍ଯ୍ୟ କରିଥାଏ। ଏହି କାର୍ଡ଼ ସହାୟତାରେ ଶ୍ରମିକମାନେ ଦେଶରେ ଉପଲବ୍ଧ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାର ଲାଭ ଉଠାଇ ପାରିବେ। ପଞ୍ଜୀକୃତ ଶ୍ରମିକଙ୍କ ମୃତ୍ୟୁ ଘଟିଲେ ବା ସ୍ଥାୟୀ ଭାବେ ଦିବ୍ୟାଙ୍ଗ ହୋଇଗଲେ ତାଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଇଥାଏ ଓ ଅସ୍ଥାୟୀ ରୂପେ ଦିବ୍ୟାଙ୍ଗ ହେଲେ 1 ଲକ୍ଷ ଟଙ୍କା ମିଳିଥାଏ। ଏହି କାର୍ଡ଼ ସମସ୍ତଙ୍କ ପାଇଁ ଫ୍ରି ଅଟେ। ମାତ୍ର କାର୍ଡ଼ରେ ଡାଟା ଅପଡ଼େଟ୍ କରିବା ପାଇଁ 20 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ।